ସାମ୍ବାଦିକ ଛଡ଼େଇବି ତୋର ସେଇଠି, ତୁ ସାମ୍ବାଦିକ ଛଡ଼େଇବି।
ହଉ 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 ହଉ, ଠିକ ଅଛି, ଠିକ ଅଛି।
ତୁ ବଜ୍ରକ୍ରୀଡ଼ା ଦେଖାଉଛୁ।
ହଉ ହଉ।
କାହିଁକି ତୁମ ଘରେ ଯାଇକିରି କହିଲୁ?
ମୁଁ ଘରେ କହିନି, ମୁଁ ଘରକୁ ଯାଇନି, ଘରେ କହିନି, ଘରକୁ ଯାଇନି କି। ତମେ ଯାଇଥିଲ ମୋ ସାଙ୍ଗରେ, ତମେ ବି ଯାଇଥିଲ, ତିନି ଜଣ ଯାଇଥିଲେ, ରୁହ, ରୁହ, ରୁହ। ତିନି ଜଣ ଯାଇଥିଲୁ। ମୋବାଇଲ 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 ହେଲା, ତିନି ଜଣ ଆମେ ଯାଇଥିଲୁ। ଉତ୍ତମ ଭାଇ ଧରିଲେ। ତିନି ଜଣ, ଶୁଣ, ତିନି ଜଣ ଯାଇଥିଲୁ, ବାବି ଭାଇ ବି ଯାଇଥିଲେ। ତମେ ଆମ ମୋ ସାଙ୍ଗରେ ଯୋଉ ପିଲାଟା ଆଇଥିଲା, ମୋ ସାଙ୍ଗରେ ଯୋଉ ପିଲାଟା ଆଇଥିଲା।
ଚିହ୍ନିବେ କଣ ରେ?
ହେଲା।
ଚିହ୍ନିବେ କଣ?
ମୋ ସାଙ୍ଗରେ ବାବି ଭାଇ ବି ଯାଇଥିଲେ।
ଏରିଆରେ ଯୋଉଦିନ ମହାବଡ଼ ପଡେ ସେଦିନ ବାଡ଼େଇବି ତୋତେ।
ହଉ ହେଲା।
ମାଧୁର।
ହଉ ହଉ, ଦେଖିବା, ଆଉ ହଉ ଦେଖିବା।
ମୁଁ ଦେଖିବି କିଏ ତୋତେ ରକ୍ଷା।
ହଉ ଦେଖିବା ଆଉ। ହଉ ହଉ ଭାଇ, ଛାଡ଼। ହଁ, ଓକେ ଓକେ।
ସାମ୍ବାଦିକ ପଣିଆ।
ଓକେ ଓକେ ଓକେ, ମୁଁ କିଛି କହିନି, କହିନି। ହେଲା, ଆମେ ତିନି ଜଣ, ବାବି ଭାଇ ବି ଆମ ସହିତ ଥିଲେ, ବାବି ଭାଇ ବି ଆମ ସହିତ ଥିଲେ। ହେଲା, ମୁଁ କହିନି, କହିନି। ଆପଣ ପରର ରାଗ ଆଣି ମୋ ଉପରେ ସୁଝାଉଛନ୍ତି।
ଘରେ ପଶି ବାଡ଼େଇବି।
ହଁ, ବାଡ଼େଇବ ଆଉ। ହେଲା।
କାହା ବଳରେ ମଦ ମାଫିଆ ଦିନ ଦ୍ୱିପହରେ ସାମ୍ବାଦିକକୁ ଆକ୍ରମଣ କରି ମାରିଦେବାକୁ ଧମକ ଦେଉଛି? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସାମ୍ବାଦିକ ଅସୁରକ୍ଷିତ। ସୂଚନାରୁ ଜଣାପଡ଼େ, ବଜ୍ରକ୍ରୀଡ଼ାର ସାମ୍ବାଦିକ ବିଘ୍ନେଶ ସେଠୀ ବଡ଼ଦାଣ୍ଡୁଆକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କଂସାର ଗ୍ରାମର ଗଣେଶ ସ୍ୱାଇଁ ଓରଫ ଚଗଲା ବିଦେଶୀ ଚୋରା ମଦ, ଗଞ୍ଜେଇ, ଦେଶୀ ମଦ ଆଣି ଚୋରାରେ ବିକ୍ରି କରୁଛନ୍ତି। କଂସାର ଗ୍ରାମରେ ଆତଙ୍କ ସୃଷ୍ଟି କରୁଥିବା ଚୋର ମଦ ମାଫିଆ ଗଣେଶ ନିଜକୁ ବଜରଙ୍ଗୀ ଦଳର ସକ୍ରିୟ ମେମ୍ବର ବୋଲି କହି ଲୋକମାନଙ୍କୁ ଦିନ ଦ୍ୱିପହରେ ଧମକ ଚମକ ଦେବା ସହ ଖୁଲମ ଖୁଲା ମଦ ବେପାର କରୁଛି। ଛାତିରେ ହାତ ବାଡ଼େଇ ଖୁଲମ ଖୁଲା ଅବକାରୀ ବିଭାଗ ଓ ତନ୍ତିଆପାଳ ଥାନା ଅଧିକାରୀଙ୍କୁ ଚ୍ୟାଲେଞ୍ଜ କରି କଂସାର ଗ୍ରାମରେ ଆତଙ୍କ ରାଜ ସୃଷ୍ଟି ଚଳାଇଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ବଜ୍ରକ୍ରୀଡ଼ାର ସାମ୍ବାଦିକ ବିଘ୍ନେଶ ସେଠୀ। ତାଙ୍କୁ ରାସ୍ତା ଉପରେ ଖରାପ ଭାଷାରେ ଗାଳିଗୁଲାଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛି। ଏଠି ମଦ ମାଫିଆ କାହା ବଳରେ ବଳିଆନ? ଅବକାରୀ ବିଭାଗ ନା ତନ୍ତିଆପାଳ ଥାନା ଅଧିକାରୀଙ୍କର ମୁଣ୍ଡରେ ହାତ ରଖିନାହାନ୍ତି ତ? ଆମେ ଏଥିପାଇଁ କହୁଛୁ, ସାମାନ୍ୟ ଗୋଟେ ଚୋରା ମଦ ବେପାରୀ ଦିନ ଦ୍ୱିପହରେ ସାମ୍ବାଦିକକୁ କାଠ ଫାଳିଆରେ ଆକ୍ରମଣ କରି ଜୀବନରେ ମାରିଦେବାକୁ ପଛାଉନାହିଁ। ଏନେଇ ତନ୍ତିଆପାଳ ଥାନାରେ ବିଘ୍ନେଶ ଅଭିଯୋଗ କରିଛନ୍ତି। ତନ୍ତିଆପାଳ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ତଦନ୍ତ, କେନ୍ଦ୍ରାପଡ଼ାର ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କଂସାର ଗ୍ରାମକୁ ଯାଇ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କ'ଣ ପାଇଁ ହେଇଥିଲା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ତ ମୋତେ ଆକ୍ରମଣ ହେବା 5-10 ମିନିଟ୍ ପୂର୍ବରୁ ଗୋଟେ ଫୋନ୍ ଆସିଲା। ମୋତେ କହିଲେ ଯେ ଆମ ପିଲା ବେପାର କରୁଛନ୍ତି ଆଉ ତାଙ୍କୁ ଟିକେ ସହଯୋଗ କରନ୍ତୁ ବୋଲି। ମୁଁ କହିଲି, କେଉଁ ତୁମ ପିଲା କିଏ, ନାଁ କୁହ, କ'ଣ ସହଯୋଗ ଦରକାର କୁହନ୍ତୁ, ମୋ ଦ୍ୱାରା ଯେତିକି କ'ଣ ସହଯୋଗ ହେବ କରିବି। ତାପରେ ଏତିକି କଥା ହେଲା ଭିତରେ ସେ ମୋତେ କହିଲେ, ମୁଁ କାଲି କଥା ହେବି ଆଉ ଭେଟିକି ଆପଣଙ୍କ ସହିତ କଥା ହେବି। ମୁଁ କହିଲି, ହଉ ଠିକ୍ ଅଛି, କାଲି କଥା ହେବା। ତାପରେ ମୁଁ ବି ଯେଉଁଠି ଯାହା ଘରେ ବସିଥିଲି କି ଇଏ କରୁଥିଲି, ତାଙ୍କ ଫୋନ୍କୁ ବି ସେଇ ନମ୍ବରରୁ ଫୋନ୍ ଆସିଲା। ଯେହେତୁ ଆମ ଭିତରେ ପରିଚୟଟା ଥିଲା, ତ ସେ ମୋତେ କ'ଣ କଲେ ନା, ଯେହେତୁ ସେ ବ୍ୟସ୍ତ ଥିଲେ, ଫୋନ୍ ଅଳ୍ପ ସମୟ କଥା ହେଇ ମୋତେ ଫୋନ୍ଟା ଧରେଇଲେ। କହିଲେ, ଆଉ ବିଘ୍ନେଶ ବାବୁ, ଆଉ ସେ ଭାଇ ତ ତୁମକୁ ଫୋନ୍ ଲଗେଇଥିଲେ, ମୋତେ କ'ଣ ଲଗେଇଲେ, ମୁଁ କଥା ହେଇଛି, ଆଉ ତୁମେ ଟିକେ କଥା ହେବ, ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ଫୋନ୍ ନେଇ କାନେ ଦେଇ ମୁଁ କହିଲି, ଭାଇ, ମୋତେ ତ ଲଗେଇଥିଲେ, କାଲି କଥା ହେବା କଥା କହିଲି, ଆଉ ପୁଣି କ'ଣ ଭାଇ ପାଖକୁ ଲଗେଇଲେ ନା? ତାପରେ ଅଶ୍ଳୀଳ ଭାଷାରେ ସୋଦା ସେପଟରୁ ଆସିଲା। ମୁଁ ସେଠୁ କହିଲି, କିଏ ସେ ଅଭଦ୍ର ଭାଷାରେ ଏମିତି ଭାଇ ଶୋଧୁଛି? ତାପରେ ସେ ସେପଟରୁ ଫୋନ୍ଟା ଆଉ କିଛି ଶୁଭିଲାନି, କେବଳ ଅଭଦ୍ର ଭାଷା ସୋଦା ହିଁ ଶୁଭିଲା ମୋତେ। ତେଣୁ ମୁଁ କହିଲି, କିଏ ଶୋଧୁଛ, କାହିଁ ଶୋଧୁଛୁ? ନା, ତୁ ସେଇଠି ଅଛୁ ତ, ମୁଁ ଯାଉଛି ତୋତେ ଦେଖିଦେବି, ଇଏ କରିବି, ସେ କରିବି। ମୁଁ କହିଲି, କ'ଣ ଦେଖିବ? ତାପରେ ଆମେ ସେଇଠି ବସିକି ସେ ଯାହା ଘରେ ଥିଲୁ, ସେ ପଇଡ଼ ପାଣି ଦେଉଛି, ଆମେ ପିଉଛୁ। ଇଏ ହଠାତ୍ ଇଆଡ଼ୁ ଯାଇ ମା ଭଉଣୀ ନେଇକି ଯାହା ସୋଦାସୋଦି କରି ହଠାତ୍ ଯାଇ ମୁଁ ଠିଆ ହେଇ ପଡ଼ିଲି। ଗୋଟେ କାଠ ଭଳିଆ ଆଗେ ଧକ୍କା ପକେଇଲେ। ଧକ୍କା ପକେଇଲା ପରେ ମୁଁ କିଛି ନ କହି ନୀରବ ଅଛି। ତାପରେ କାଠ ଭଳିଆ ଧରି ବାଡ଼େଇଲେ। ବାଡ଼େଇଲା ପରେ ଗଞ୍ଜେଇ ଫଞ୍ଜେଇ ଇଏ କରିକି ତ ଟଣାଟଣି କରି ଚିରାଚିରି କରିକି ମରା ତଳେ ପକେଇକି ମାରିଲେ, ବାଡ଼ାବାଡ଼ି କଲେ। ଆଉ ତାପରେ ମୁଁ ଜୀବନ ବଞ୍ଚାଇବା ପାଇଁ ମୁଁ ଆସି ତାଙ୍କ ଘରେ ପଶିଗଲି। ତାପରେ ମୋତେ ବି ସେ ବାହାରେ ପୁରା ଧମକ ଦେଲେ, ବାହାରକୁ ବାହାରିଲେ ହାଣିବି ମାରିବି, ତୁ ସାମ୍ବାଦିକ ଛାଡ଼ିଦେ ଶଳା ଗୋଖା, ତୁ କି ସାମ୍ବାଦିକ, ଏମିତି ଆଡ଼ୁ ସାଡ଼ୁ ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆଉ ଯେହେତୁ ମୁଁ ଯାହା ଘରେ ଥିଲି, ସିଏ ଯଦି ନଥାନ୍ତେ ହୁଏତ ମୋ ଜୀବନ ଆଜି ନଥାନ୍ତା। ସିଏ ରହିକି ସେଠି ଯେଉଁ ଘେରାଘେରି ଇଏ କଲେ, ତାଙ୍କ ଯୋଗୁଁ ମୋ ଜୀବନଟା ପାଇଛି। ଆଉ ତାପରେ ତ ମୁଁ ଭାଇମାନଙ୍କୁ ଫୋନ୍ କଲି, ସାମ୍ବାଦିକ ଭାଇମାନଙ୍କୁ, ସେମାନେ ଆସିକି ଏଫଆଇଆର୍ ଦେଇଛି, ତନ୍ତିଆପାଳ ଥାନାରେ ଏଫଆଇଆର୍ଟା କରିଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ଯେଉଁ ମଦ ମାଫିଆ ମାନେ ଯେମିତି ଇଏ କରୁଛନ୍ତି, ଇଏ ବି ଯିଏ ଆକ୍ରମଣ କରୁଛି ସିଏ ମଦ ଗଞ୍ଜେଇ ଉଭୟ ଚୋରା ବେପାର କରୁଛି ବୋଲି ଅଞ୍ଚଳରେ ଯାହା ସୂଚନା ମିଳୁଥିଲା। ସିଏ ଭାବିଲା ବୋଧେ ସାମ୍ବାଦିକ ଆଇଛନ୍ତି, କାଳେ ମୋ ଉପରେ କ'ଣ ଇଏ କରିବେ ସେ କରିବେ, ହୁଏତ ସେ ନେଇକି ଆକ୍ରମଣ କରିଥାଇପାରେ। ତ ମୁଁ ଚାହୁଁଛି ମୋତେ ନ୍ୟାୟ ଟିକେ ମିଳୁ, ଆଉ ସାମାନ୍ୟ ଆଇଆଇସିଙ୍କୁ ବି ନିବେଦନ କରୁଛି ମୋତେ ଟିକେ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା।
ଏହା ଏକ ଅସୁନ୍ଦର କଥା। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମ୍ବାଦିକମାନେ ନିଜ ମନକୁ କିଛି ଲେଖନ୍ତିନି। ସେମାନେ ଜନସାଧାରଣଙ୍କ ମତକୁ ଖବରକାଗଜ, ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆ ହେଉ, ପ୍ରକାଶ କରନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସବୁ କଥା ଜାଣିବା ଉଚିତ। ବର୍ତ୍ତମାନ ମଦ ମାଫିଆଙ୍କର ଦୌରାତ୍ମ୍ୟ ପ୍ରବଳ ହୋଇଯାଇଛି, ଯାହାଫଳରେ କି ସେମାନେ ତାଙ୍କ ସ୍ୱାର୍ଥରେ ଆଞ୍ଚ ପଡ଼ିଲା ବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ କଥା। କାରଣ ଯେ ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେବା ଏକ ଅସୁନ୍ଦର କଥା। ତେଣୁ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସର୍ବାଗ୍ରେ ଆବଶ୍ୟକ। ତେଣୁ ମୁଁ ଏହାକୁ ନିନ୍ଦା କରୁଛି। ଯେଉଁମାନେ ଏସବୁ ବ୍ୟବସ୍ଥା କଲେ, ମୁଁ ନିନ୍ଦା କରୁଛି। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ତେଣୁ ସରକାର ସେ ପାଇଁ ସଜାଗ ହେବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛି।